କିଲୋ, ଇଏ ତ ବିଜେଡିର ପଦଯାତ୍ରା ବୋଧେ। ହଁ ବନ୍ଧୁ, ନୟାଗଡ଼ ଦଶପଲ୍ଲାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଇଏ। ସତରେ ଇଏ ଏମିତି ସବୁ ଯାଉଛନ୍ତି, ଗାନ୍ଧୀ ବି ଦାଣ୍ଡି ଯାତ୍ରାରେ ଏମିତି ଯାଇନଥିବେ। ହେଇ ମୋ ପୁଣି ମାଇକରେ କ'ଣ ବାଜୁଛି ଶୁଣ। ବାଜିଲା ଶଙ୍ଖ, ବାଜିଲା ବାଜିଲା ବାଜିଲା। କିଲୋ, ଇଏ ତ ଯାତ୍ରା ପାର୍ଟିର ଗାଡ଼ି ପ୍ରଚାର କଲା ଭଳିଆ ବାଜୁଛି। ହଁ ମୋ ଭାଇ, ଏଠି ଆଉ କ'ଣ ଚାଲିଛି କି? ଏଇ ଦେଖୁନାହାନ୍ତି, କହୁ କହୁ ମଉସା ଆମର ଗୋଟେ ଶଙ୍ଖ ଧରିକି ଫୁଙ୍କି ଚାଲିଛନ୍ତି। କିଲୋ, ଇଏ ଫୁଙ୍କିବେ ବୋଲି ଖାସ ଘରୁ ଶଙ୍ଖ ନେଇକି ପଳେଇ ଯାଇଛନ୍ତି ନା କ'ଣ ବା? ଆଜ୍ଞା, ଆପଣ ସେ ଶଙ୍ଖକୁ ଛାଡ଼ନ୍ତୁ, ତାଙ୍କ ଗେଟଅପ୍ଟାକୁ ଟିକେ ଦେଖନ୍ତୁ। ଲାଗୁଛି ମଉସା ବୋଧେ ପଦଯାତ୍ରାକୁ ଆସିବେ ବୋଲି ଫୁଲ୍ ପ୍ରିପେୟାର ହେଇଛନ୍ତି। ଦେଖୁନାହାନ୍ତି, ଆଖିରେ ଚଷମା, ମୁଣ୍ଡରେ ଟୋପି, ଲାଗୁଛି ନାତିଆର ଚଷମା ବୋଧେ ଘିନ୍ତି ହେଇଛନ୍ତି, ଯୋଉଟା ଗାଁ ଯାତ୍ରାରୁ ପୁଅ କିଣି ଦେଇଥିଲା। ଆଉ ଟୋପି ତ ପୁରୀରୁ ବୋଧେ କିଣା ହେଇଥିବ। ଆଉ ହଉ, ଦେଖି ଦେଖି ପଦଯାତ୍ରା କେତେ ବାଟ ଗଲା। କିଲୋ ହେ, ଇଏ ଛୁଆ କୁଆଡ଼େ ଆଇଛନ୍ତି ବା? ମଲା ପଦଯାତ୍ରାରେ ବା। ହଇରେ ଛୁଏ, ତମେ ଇଏ ଦଳୀୟ ଯାତ୍ରାରେ କୁଆଡ଼େ? ମଲା ତାଙ୍କ ବାପା କି ଦାଦା କି ଜେଜେ ଆଇଥିବେ, ସେ ତାଙ୍କ ସହ ବି ପଳେଇ ଆଇଛନ୍ତି। ସତରେ ହାତରେ ପତାକା ଧରିକି ଏମାନେ ଏମିତି ଯାଉଛନ୍ତି, ଲାଗୁଛି ଯେମିତି ବିରାଟ ସଂଗ୍ରାମରେ ଗୋଟେ ବାହାରିଛନ୍ତି। ହଉରେ ଭାଇ, ପଦଯାତ୍ରା ସରିଗଲା, ଏବେ ସଭା ଦେଖିବା। ମଞ୍ଚରେ କିଏ ସବୁ ଅଛନ୍ତି ଦେଖି। ଯାହା ହଉ କି ସୌଭାଗ୍ୟ କହିଲେ, ଆମର କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ସାରଙ୍କୁ ଏତେ ଦିନ ପରେ ଦେଖିଲୁ। କିଲୋ, ଇଏ କ'ଣ ମୁଣ୍ଡରେ ଏମିତି ହାତ ଦେଇକି ବଇଛନ୍ତି? ମଲା ତାଙ୍କର କେତେ ଟେନସନ, ତମେ କ'ଣ ସେଗୁଡ଼ା ବୁଝୁଛ? ନାଇଁ ନାଇଁ ନାଇଁ, ସାର୍ ଆମର ମୁଖ୍ୟମନ୍ତ୍ରୀଙ୍କ ନାଁ ଶୁଣିକି ତାଳି ମାଇଲେଣି।
ନବୀନ ପଟ୍ଟନାୟକ ମହୋଦୟ, ପୁଣି ଥରେ ଆମେମାନେ ସମସ୍ତେ
କିରେ ନାରାୟଣ, ମଞ୍ଚ ତଳକୁ ଟିକେ ଦେଖିଲୁ। କିରେ, ସେ ସିକ୍ୟୁରିଟି ଭାଇ କ'ଣ ସେ ମଉସାଙ୍କୁ ଏମିତି ଠେଲି ଦେଲେଣି? କିରେ, ସିଏ କ'ଣ କଲେ କି? କ'ଣ କଲେ ମଲା, ସେ କ'ଣ କଲା ଭଳିଆ କାମ କରୁଛନ୍ତି? କିରେ, ଗନ୍ଧିଆ ପୋଷାକ ପିନ୍ଧିକି ପଳେଇ ଆଇଛନ୍ତି, ସେଇଟା ବୋଧେ ୟାଙ୍କ ଦିହରେ ଗଲାନି। କିଲୋ, ତମେ ଦେଖୁଛ ଏଠି କେଡ଼େ କେଡ଼େ ସଫାସୁତୁରା ଲୋକ ସବୁ ବଇଛନ୍ତି, ତମେ ଏଇଠିକି ପଚା ଡ୍ରେସ୍ ପିନ୍ଧିକି ଆସିବ ନା? ଆଁ ଇଲୋ ହେ, ଏଇ ମଉସାଙ୍କ ପିଠିକୁ ଟିକେ ଦେଖିଲେ, ଏଥିରେ କାହାର ଗୋଟେ ଫଟୋ ମରା ହେଇଛି ନା କ'ଣ? ଇରେ ଭାଇ, କ'ଣ ଲେଖା ହେଇଛି ନା କ'ଣ ସବୁ? ସମଙ୍କର ମୁହେଁ ଗୋଟେ ଭାଷା, ପଦମପୁରରେ ଏଥର ବର୍ଷା। ଓହୋ, ବୁଝା ପଇଲା ଆଉ, ତା ମାନେ ପଦ୍ମପୁର ବିଧାୟିକାଙ୍କର ଗଞ୍ଜି ଇଏ। ଆଉ କିଲୋ, ତମରି ଦଳ ଲୋକଙ୍କ ଗଞ୍ଜି ବି ତମକୁ ପସନ୍ଦ ହଉନି? ହଁ ରେ ଭାଇ, କାହାକୁ କ'ଣ ବାସିବା କି ଗନ୍ଧେଇବ ସେଇଟା ଆମେ କେମିତି ଜାଣିବା କହୁନାହାନ୍ତି? ଆମେ ଚାଲନ୍ତୁ ମାନ୍ୟବର ସାଂସଦ କ'ଣ କହୁଛନ୍ତି ସେଇଟାକୁ ଶୁଣିଦେବା।
ସାଂସଦଙ୍କର ପାଣ୍ଠି ବର୍ତ୍ତମାନ ଯେଉଁ ଆମ୍ବୁଲାନ୍ସ ଦିଆହେଇଥିଲା, ସେ ବର୍ତ୍ତମାନ ଅଚଳ ହେଇକି ପଡ଼ିଛି।
ଆମ କିଏ ଜଣେ ସାମ୍ବାଦିକ କ'ଣ ଗୋଟେ ଆମ୍ବୁଲାନ୍ସ କଥା ପଚାରିଲେଣି। ଓହୋ, ତାହେଲେ ଆମ୍ବୁଲାନ୍ସ ଚାଲୁନି, ଅଚଳ ହେଇକି ପଡ଼ିଛି, ସେଇ କଥା ପଚାରୁଛନ୍ତି ବୋଧେ। ଆଉ ଦେଖି ସାଂସଦ ଆମର କି ଉତ୍ତର ଦଉଛନ୍ତି।
ବିଧାୟକ କହିବେ, ବିଧାୟକ କହିବେ।
ବିଧାୟକ କହିବେ? କାହିଁ ଆପଣ କହୁନାହାନ୍ତି? ଆପଣ ବା ଦେଇଥିଲେ, ମାନେ ସାଂସଦ ପାଣ୍ଠିରୁ ଏଇଟା କିଣା ହେଇଥିଲା। ଦେଖୁନାହାନ୍ତି, ଲେଖା ହେଇଛି ବା ଏଥିରେ। ବନ୍ଧୁ, ଇଏ ଆମ୍ବୁଲାନ୍ସ ମିଳିବା ପରେ 15 ଦିନ ଚାଲିଲା, ତାପରେ ବର୍ଷେ ହେଲାଣି ଏମିତି ମେଡ଼ିକାଲ ପଛପଟରେ ପଡ଼ିଛି। ଆଉ ହଉ, ସାଂସଦ ତ ବିଧାୟକଙ୍କୁ କାହା ଦେଇଦେଲେ, ବିଧାୟକ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ସାଂସଦଙ୍କ ପାଣ୍ଠିରୁ ଯେଉଁ ଆମ୍ବୁଲାନ୍ସ ଦିଆହେଇଥିଲା, ଯେହେତୁ ଆମର ଥିଲା ସେଠି ଡ୍ରାଇଭରର ଅଭାବ ଥିଲା। ୟା ଭିତରେ ମୁଁ କହିବାକୁ ଚାହେଁ ଯେ 4 ଦିନ ତଳେ ଆମର CDMO ଜଣେ ଡ୍ରାଇଭରକୁ ମଧ୍ୟ ପୋଷ୍ଟିଂ କରିଛନ୍ତି, ଯାହାଦ୍ୱାରା କି ସେ ଆମ୍ବୁଲାନ୍ସ ପ୍ରତ୍ୟେକ ଦିନ ଚାଲିବ, ସେଥିରେ କିଛି ଅସୁବିଧା ନାହିଁ।
ଆଚ୍ଛା, ତାହେଲେ ଡ୍ରାଇଭର ନଥିଲେ। ଆଉ ସତରେ ନାରାୟଣ, ଡାକ୍ତରଖାନାରେ ଡାକ୍ତର ନଥାନ୍ତି, ନର୍ସ ନଥାନ୍ତି ଆମେ ଶୁଣିଥିଲୁ, ହେଲେ ଏବେ ଆମ୍ବୁଲାନ୍ସ ଚଳେଇବାକୁ ବି ଡ୍ରାଇଭର ନାହାନ୍ତି। ମଲା, ତୁ ଏଥିରେ ଏତେ ଆଶ୍ଚର୍ଯ୍ୟ କାହିଁ ହଉଛୁ ବା? ଇଏ ପା ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା, ଇଏ ଏମିତି ବେଳେ ବେଳେ ହୁଏ ରେ।